ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଲେ ଯୁବ ସମାଜସେବୀ ଅଶୋକ କୁମାର ଧଳ। ଲୋକେ ପିଇବା ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଥିବା ବେଳେ ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଅଶୋକ। ବ୍ରାହ୍ମଣୀ ଓ କାଣୀ ନଦୀରେ ଦ୍ୱିତୀୟ ଥର ବନ୍ୟା ଆସିବାରୁ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ପଟ୍ଟାମୁଣ୍ଡାଇ ବ୍ଲକର 14ଟି ପଞ୍ଚାୟତ ଏବଂ ପଟ୍ଟାମୁଣ୍ଡାଇ ପୌର ପରିଷଦର 10ଟି ୱାର୍ଡ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆଜକୁ 7 ଦିନ ହେଲାଣି ଲୋକେ ଅଛନ୍ତି ଜଳବନ୍ଦୀ। ପଟ୍ଟାମୁଣ୍ଡାଇ ଷଣ୍ଢପଲ୍ଲୀ ଗାଁର 2ଟି ୱାର୍ଡର ଲୋକେ ପିଇବା ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଥିବା ବେଳେ ସମାଜସେବୀ ଅଶୋକ ବନ୍ୟା ବିପନ୍ନଙ୍କୁ 2 ଦିନ ରନ୍ଧା ଖାଦ୍ୟ ଦେବା ସହିତ ଚୁଡ଼ା, ଗୁଡ଼, ଅଟା, ଆଳୁ, ଦିଆସିଲି, ମହମବତୀ, ଅମୁଲ ବିସ୍କୁଟ ଇତ୍ୟାଦି ଶୁଖିଲା ଖାଦ୍ୟ ଦେବା ସହିତ ପଲିଥିନ୍ ପାଲ ପ୍ରଦାନ କରିଛନ୍ତି। ତେବେ ଆସନ୍ତୁ ଦେଖିବା ଆମ ରିପୋର୍ଟର ସଞ୍ଜୟଙ୍କ ରିପୋର୍ଟ। ପଟ୍ଟାମୁଣ୍ଡାଇରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।